ତଦନ୍ତ କରାଯାଉଛି ଏବଂ ବିଭିନ୍ନ ଦିଗ ଉପରେ ତଦନ୍ତ କରାଯାଉଛି। ମୁଖ୍ୟତଃ ଯାହା ଯାହା ଅଭିଯୋଗ କରିଛନ୍ତି ଚିନ୍ମୟୀଙ୍କ ବାପା ମା, ଯାହା ସବୁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ହିଁ ତଦନ୍ତ ହେଉଛି। ସେ ଅଭିଯୋଗ ଆଧାରରେ ହିଁ ମାମଲା ରୁଜୁ ହୋଇଛି। ସେ ଅଭିଯୋଗ ଆଧାରରେ ହିଁ 302 ଦଫା ଲାଗିଛି, ହତ୍ୟା ମାମଲା ଲାଗିଛି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, ଅପେକ୍ଷା କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟ ଯିଏ କରୁଛନ୍ତି, ଯେଉଁ ବିଭାଗ କରୁଛି, ସେ ବିଭାଗ ମୁଖ୍ୟଙ୍କୁ ମଧ୍ୟ ଆମେ ଆଜି ବୁର୍ଲା ବଡ଼ ମେଡ଼ିକାଲର ପଚାରିଥିଲୁ। ସେ ସ୍ପଷ୍ଟ ଭାବେ କହିଛନ୍ତି, ଯାହା ଯାହା ତାଙ୍କ ପାଇଁ ତଥ୍ୟ ମଗାଯାଇଛି, ଯେଉଁ ଯେଉଁ ତଥ୍ୟ ମାଗିଛନ୍ତି ପୋଲିସ ପକ୍ଷରୁ, ସେ ସମସ୍ତ ତଥ୍ୟ ମଧ୍ୟ ଠିକ୍ ସମୟରେ ଯୋଗାଇ ଦିଆଯିବ। ଏବଂ ଏଥିସହିତ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତଦନ୍ତର ଦିଗ ଠିକ୍ ରହିଛି, ତଦନ୍ତ ଚାଲିଛି ଏବଂ ବିଭିନ୍ନ ଦିଗ ରହିଛି ତଦନ୍ତର। କାହିଁକି, କେମିତି ସେ କେଉଁ ପରିସ୍ଥିତିରେ ସେ ସ୍ଥାନକୁ ଯାଇଥିଲେ, ତାଙ୍କ ସଙ୍ଗରେ କିଏ କିଏ ଥିଲେ, ଯେମିତି ଅଭିଯୋଗ ଆସୁଛି କି ପ୍ରୀତିମାନ ତାଙ୍କ ସହିତ ଥିଲେ, ତ ତେଣୁକରି କ'ଣ ପାଇଁ ଯାଇଥିଲେ, ରାତିରେ କେମିତି ଗଲେ, ଏବଂ ସିଏ ଯଦି ତାଙ୍କ ବାପାଙ୍କ ଯାହା ଅଭିଯୋଗ ରହିଥିଲା ଯେ ଯଦି ସିଏ ଭୁବନେଶ୍ୱର ଯାଉଥିଲା ତାହେଲେ ବସଷ୍ଟାଣ୍ଡକୁ ନ ଯାଇ କାହିଁକି ଏଭଳି ଏକ ସ୍ଥାନକୁ ଯାଇଥିଲେ ଯେଉଁଠି ପାଣି ଗଭୀର ପାଣି ରହିଛି ଅଧିକ, ସେ ସ୍ଥାନକୁ କେମିତି ଯାଇଥିଲେ? ଏବଂ ଆଉ ଯଦି ଗୋଟିଏ କଥା ଆମେ କହିବା, ମୁଖ୍ୟତଃ ଯେଉଁ ରହିଛି ତଦନ୍ତର ଯେଉଁ ଦିଗ ଗୁଡ଼ିକ, ବିଭିନ୍ନ ଦିଗ ରହିଛି ଯେ ତା ପ୍ରୀତିମାନ ସହିତ ସେ ଭୁବନେଶ୍ୱରରୁ ସେଇ ସ୍ଥାନକୁ ଯାଇଥିଲେ କି ଏବଂ କ'ଣ ରହିଛି, ମୁଖ୍ୟତଃ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ମୁଖ୍ୟ କ'ଣ ରହିଛି ତାର ରୂପରେଖ ଏବଂ କେମିତି କ'ଣ ଫାଇଣ୍ଡିଙ୍ଗ ମାଗୁଛି।
ଅନ୍ୟପଟେ ପ୍ରୀତିମାନଙ୍କୁ ଯେତେବେଳେ ପଚରା ଉଚରା କରାଯାଇଛି, ସେଥିରୁ ପୋଲିସ କ'ଣ ପାଇଛି? ଉଭୟଙ୍କ ସମ୍ପର୍କ କେବେଠୁ ଥିଲା, କେବେଠୁ ବନ୍ଧୁ ଭାବରେ ଏମାନେ ରହୁଥିଲେ ଏବଂ ସେଦିନ ଘଟଣା କ'ଣ ଥିଲା, ସେ ନେଇ କିଛି ସୂଚନା ଆସିପାରୁଛି କି?
ଦେଖନ୍ତୁ, ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଯେହେତୁ ଭିସୁଟ ହେଉଛି ଏକ, ଯଦି କହିବା ଆମେ, ରାଜ୍ୟର ଏକ ପ୍ରଥମ ଇଞ୍ଜିନିୟରିଂ କଲେଜ ଯେଉଁଟାକି ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଗୌରବମୟ ଇତିହାସ ମଧ୍ୟ ଭିସୁଟର ରହିଛି। ଏଭଳି ଏକ ଅନୁଷ୍ଠାନରେ ସମାବର୍ତ୍ତନ ଉତ୍ସବକୁ ଆସି ଦିନ ତମାମ ଖୁସିରେ ଥିବା ଝିଅଟି, ପାସ୍ ଆଉଟ୍ ଝିଅଟି ଯେତେବେଳେ ସନ୍ଧ୍ୟାରେ ତାର ନିଖୋଜ ହେଇଯାଉଛି, ପୁଣି ସକାଳୁ ତାର ମୃତଦେହ ଆସୁଛି, ତେଣୁକରି ନିଶ୍ଚିତ ଭାବରେ ଏହା ସମ୍ବେଦନଶୀଳ ଘଟଣା ଏବଂ ଏହାକୁ ଠିକ୍ ଭାବରେ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି, ଯାହା ଆଇଜି ଦୀପକ କୁମାର ସୂଚନା ଦେଇଛନ୍ତି। ତେବେ ଯାହା ଯାହା ଅଭିଯୋଗ ହେଇଛି, ଅଭିଯୋଗରେ ଯାହା ଦର୍ଶାଯାଇଛି ଯେ ହତ୍ୟା ତାଙ୍କର ପୁରୁଷ ବନ୍ଧୁ କରିଛନ୍ତି, କରିଥାଇ ପାରନ୍ତି କିମ୍ବା କରିଛନ୍ତି, ଯେହେତୁ ସ୍ପଷ୍ଟ ଭାବରେ ଦୁଇଟି ନାଁ ଦିଆଯାଇଛି, ତେଣୁକରି ଅଭିଯୋଗରେ ଦୁଇଟି ନାଁ ରହିଥିବାରୁ ସେ ଦୁଇ ଜଣଙ୍କୁ ତ ଅଟକ ରଖାଯାଇଛି। ଏଥିସହିତ ଆଉ ଜଣେ ତାଙ୍କ ସାଙ୍ଗକୁ ମଧ୍ୟ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି। କିନ୍ତୁ ମୁଖ୍ୟ କଥା ହେଉଛି ଯେ ସନ୍ଧ୍ୟାରେ କାହିଁକି ସେ ସେ ସ୍ଥାନକୁ ଯାଇଥିଲେ, କ'ଣ ରହିଛି, ଯଦି ହତ୍ୟାକାଣ୍ଡ ତାହେଲେ ହତ୍ୟାକାଣ୍ଡର କାରଣ କ'ଣ, କାହିଁକି ହତ୍ୟା କରାଗଲା, ଯଦି ଦୁର୍ଘଟଣା ତାହେଲେ ଦୁର୍ଘଟଣା କେମିତି ଘଟିଲା, ମୁଖ୍ୟ ହେଉଛି ରାତିରେ କାହିଁକି ସେ ସ୍ଥାନକୁ ଯାଇଥିଲେ। ଏବଂ ଯେଉଁ ପିସି ବ୍ରିଜ୍ ବା ପାୱାର କେନାଲ ବ୍ରିଜ୍ ରହିଛି, ସେ ତଳେ ଗଭୀର ପାଣି ରହିଛି, ହୀରାକୁଦ ଜଳଭଣ୍ଡାରରୁ ଯେଉଁ ପାୱାର କେନାଲ ଦେଇ ପାଣି ଉଦ୍ବୃତ୍ତ ଜଳ ନିଷ୍କାସନ ହେଉଛି ସେ ପଟରେ, ଏବଂ ଗୋଟିଏ ପଟେ ସାଇଫନ୍ ରହିଛି, ଯେଉଁ ପଟେ ହିଁ ଡେଡ୍ ବଡ଼ିଟିକୁ ଅଣାଯାଇଥିଲା ଆଉ ବାହାର କରାଯାଇଥିଲା, ସାଇଫନ୍ ରହିଛି, ଯାହା ଅଧିକ ପାଣି ହେଲେ ଅଟୋମେଟିକ୍ ଗେଟ୍ ରହିଛି, ତାହା ମହାନଦୀ ବକ୍ଷକୁ ପୁଣି ଥରେ ପଳେଇ ଆସିଥାଏ। ଏଭଳି ଏକ ସ୍ଥାନକୁ କାହିଁକି ରାତିରେ ଯାଇଥିଲେ ଚିନ୍ମୟୀ ଏବଂ ପୁରୁଷ ବନ୍ଧୁଙ୍କ ସହିତ ଆଉ କିଏ କିଏ ଥିଲେ, ସେ ସମ୍ପର୍କରେ ଅଧିକ ତଦନ୍ତ କରାଯାଉଛି। ମୁଖ୍ୟତଃ ଏବେ ଅପେକ୍ଷା କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟରେ ଯେମିତି ତାଙ୍କର ମା ଆଉ ବାପା ଅଭିଯୋଗ କରିଛନ୍ତି ଯେ ତାଙ୍କ ବେକରେ ଦାଗ ଚିହ୍ନ ରହିଛି ଏବଂ ସୁନା ଚେନ୍ ସିଏ ଲଗାଇଥିଲେ, ସୁନା ଚେନ୍ଟି ମଧ୍ୟ ନାହିଁ। ତାଙ୍କ ମା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଜଣେ ଡେଇଁଲା, ଚେନ୍କୁ ଖୋଲିକିରି କ'ଣ ଡେଇଁବ କି, ଏ ପ୍ରଶ୍ନ ମଧ୍ୟ ତାଙ୍କ ମା ପଚାରିଥିଲେ। ତେଣୁ ଯଦି ଚିନ୍ମୟୀ ପାଣିକୁ ଡେଇଁ ପଡ଼ିଲେ ତାହେଲେ ଚେନ୍ଟା ଖୋଲି କ'ଣ ସେ ଡେଇଁଲେ କି, ଚେନ୍ ଗଲା କୁଆଡ଼େ? ଏବଂ ସେ ଯେତେବେଳେ ଫୋନ୍ କରିଥିଲେ ରାତି, ସେ ସମୟରେ ଚିନ୍ମୟୀଙ୍କର ଗୋଟିଏ ଯେଉଁ ଶବ୍ଦ ଶୁଭୁଥିଲା, ଯେମିତି ତଣ୍ଟି ଚିପିବା ପରି ଶବ୍ଦ ଆସିଥିଲା, ଯାହା ତାଙ୍କ ମା ଅଭିଯୋଗ କରିଥିଲେ। ତେଣୁ ଏବେ ଯେହେତୁ ତାଙ୍କ ବାପା ମାଆଙ୍କର ସ୍ପଷ୍ଟ ଅଭିଯୋଗ ରହିଛି, ତେବେ ସେ ଅଭିଯୋଗ ଆଧାରରେ ତଦନ୍ତ ହେଉଛି ଏବଂ ଯଦି ହତ୍ୟାକାଣ୍ଡ, କାହିଁକି ହତ୍ୟାକାଣ୍ଡ କରାଯାଇଛି ଏବଂ ହତ୍ୟାକାଣ୍ଡ ରିପୋର୍ଟ ଆସିଲା ପରେ ଏପର୍ଯ୍ୟନ୍ତ ଅଟକ ରଖାଯାଇଛି, ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ଅଟକ ରଖାଯାଇଛି, ଯାହା ଯେଉଁମାନଙ୍କ ନାଁରେ ଅଭିଯୋଗ କରାଯାଇଛି ସେଇ ଅଭିଯୁକ୍ତ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଗିରଫ ଦର୍ଶାଯାଇ ନାହିଁ ବୁର୍ଲା ପୋଲିସ ପକ୍ଷରୁ। ତେବେ ଅପେକ୍ଷା କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟକୁ।
ଓକେ, ଅନ୍ୟପଟେ ପୁରୁଷ ବନ୍ଧୁଙ୍କ ପକ୍ଷରୁ କ'ଣ ସବୁ ସଫେଇ ଦିଆଯାଇଛି, ସେ ନେଇ କିଛି ଜଣାପଡୁଛି କି?
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ।
ଏଇ ଘଟଣାକୁ ନେଇ କ'ଣ ସେ ସଫେଇ ଦେଇଛନ୍ତି?
ପୁରୁଷ ବନ୍ଧୁଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଦିଆଯାଇନଥିଲେ ମଧ୍ୟ ଆମ ସୋର୍ସ ଯାହା କହୁଛି ଯେ ପୁରୁଷ ବନ୍ଧୁ କହିଛନ୍ତି ଯେ କିଛି ତାଙ୍କର ମାନସିକ ଚିନ୍ତା ରହିଥିଲା, ସେଇଥିପାଇଁ ସେ ଡେଇଁଥିଲେ ବୋଲି ଯାହା ସୂଚନା ରହିଛି। କିନ୍ତୁ ତାଙ୍କ ମା ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି। କୌଣସି ପ୍ରକାର ଦୁଶ୍ଚିନ୍ତା ତାର ନଥିଲା। ସେ ଦିନ ତମାମ ଯେମିତି ଫଟୋ ଗୁଡ଼ିକ ଯାହା ତାଙ୍କ ମା ପାଖକୁ ପଠାଇଥିଲେ, ଯେମିତି ସେ ଶାଢ଼ୀ ପିନ୍ଧିଥିବାରୁ ବହୁତ ଖୁସି ଅଛନ୍ତି କହିଥିଲେ ଏବଂ ତାଙ୍କ କିଛି ସାଙ୍ଗମାନଙ୍କ ସହିତ ଚିନ୍ମୟୀ ଶାଢ଼ୀ ପିନ୍ଧିଥିବା ଅବସ୍ଥାରେ ଫଟୋ ପଠାଇଥିଲେ ମାଆଙ୍କ ପାଖକୁ। ଏଥିସହିତ ସେ ଷ୍ଟେଜ୍ ଉପରେ ଯେଉଁ ତାଙ୍କର ସାର୍ଟିଫିକେଟ୍ ରିସିଭ୍ କରିଥିଲେ, ସାର୍ଟିଫିକେଟ୍ ଗ୍ରହଣ କରିବା ପରେ ସାର୍ଟିଫିକେଟ୍ ସହ ଷ୍ଟେଜ୍ରେ ଥାଇ ମଧ୍ୟ ଫଟୋ ପଠାଇଥିଲେ ଘରକୁ ଏବଂ ସନ୍ଧ୍ୟାରେ ମଧ୍ୟ ସେ କେଉଁ ଗାଡ଼ିରେ ଯିବେ ତାହା ମଧ୍ୟ ଦର୍ଶାଇଥିଲେ। ତ ଦିନ ତମାମ ସେ ଖୁସିରେ ଥିଲେ। ତ ଏଭଳି ପରିସ୍ଥିତି ସେ ଯଦି ଚିନ୍ତାଗ୍ରସ୍ତ ଥିଲେ ସେ ଏସବୁ ଜିନିଷ କେମିତି କଲେ?
ବିଲକୁଲ, ଝିଅ ଯେତେବେଳେ ଏତେ ଖୁସିରେ ଥିଲା ଏବଂ ହଠାତ୍ ଏତେ ବଡ଼ ଏକ ଅଘଟଣ ଘଟିଗଲା, ଏ କଥାକୁ ତ ପରିବାର ଲୋକେ କେବେ ମଧ୍ୟ ସ୍ୱାଭାବିକ ଭାବରେ ଗ୍ରହଣ କରିବେ ନାହିଁ।
ଆଉ ଦ୍ୱିତୀୟତଃ ହେଉଛି ସେ
ଏବଂ ଅନ୍ୟପଟେ ଏବେ ମଧ୍ୟ ତଦନ୍ତ ଜାରି ରହିଛି, ବିଭିନ୍ନ ରିପୋର୍ଟକୁ ଅପେକ୍ଷା, ଏବଂ ତାପରେ ପୋଲିସ କିଭଳି ଆଗକୁ ତଦନ୍ତ ବଢ଼ାଉଛି ଏବଂ କ'ଣ ମାମଲା କେଉଁ କ୍ରମରେ ବା କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଉଛି, କ'ଣ ସ୍ପଷ୍ଟତା ଆଣୁଛି ପୋଲିସ, ତା ଉପରେ ନଜର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଦ୍ୱିତୀୟ ଖବର ରହୁଛି, ଆଉ ନାହାନ୍ତି ପିଣ୍ଟୁ ନନ୍ଦ। ସମସ୍ତଙ୍କ ପ୍ରିୟ କଳାକାର ବା ରାଜ୍ୟର ଜଣେ ଆଗଧାଡ଼ିର କଳାକାର ଥିଲେ ପିଣ୍ଟୁ ନନ୍ଦ ଏବଂ କିଛି ଦିନ ଧରି ତାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତାଙ୍କ ଦେହ ଅସୁସ୍ଥ ଥିବା ଖବର ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଏବଂ ତାଙ୍କର ଚିକିତ୍ସା କେମିତି ହେବ ଏଥିନେଇ ରାଜ୍ୟବାସୀଙ୍କଠାରୁ ମଧ୍ୟ ସହଯୋଗ ମଗାଯାଉଥିଲା। କିନ୍ତୁ ଏହାରି ଭିତରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପିଣ୍ଟୁ ନନ୍ଦ। ବେଙ୍ଗାଲୁରୁରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ ଭୁବନେଶ୍ୱର ତାଙ୍କ ପାର୍ଥିବ ଶରୀର ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ତିମ ସଂସ୍କାର କରାଯିବ। ଅପଡେଟ୍ ଜାଣିବା ସୁମନ୍ତ ସୁନ୍ଦରାୟ ଆମ ସହିତ। କ୍ଷମା କରିବେ, ହାଇଦ୍ରାବାଦରେ ତାଙ୍କର ପାର୍ଥିବ ଶରୀର ହାଇଦ୍ରାବାଦରୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯିବ ଏବଂ ତାପରେ ଅନ୍ତିମ ସଂସ୍କାର କରାଯିବ। ସୁମନ୍ତ ସୁନ୍ଦରାୟ ଆମ